ଭାରତୀୟ ନୌସେନା ସ୍ୱଦେଶୀ ନିର୍ମିତ ବିଧ୍ୱଂସକାରୀ ଜାହାଜର ପରୀକ୍ଷଣ ଆରବ ସାଗରରେ ଆରମ୍ଭ କରିଦେଇଛି। ଏହି ବିଧ୍ୱଂସକାରୀ ଜାହାଜ ଏତେ ବିପଦପୂର୍ଣ୍ଣ ଯେ ଏହା ଯେକୌଣସି ରାଡାରକୁ ଚକମା ଦେଇ ଶତ୍ରୁ ପକ୍ଷର ଜାହାଜକୁ ଧ୍ୱଂସ ବିଧ୍ୱଂସ କରିପାରିବ। ଏହି ବିଧ୍ୱଂସକାରୀ ଜାହାଜର ନାମ ହେଉଛି ମର୍ମୁଗାଁଓ। ବିଧ୍ୱଂସକାରୀ ଜାହାଜ ମର୍ମୋଗାଁଓ। ଏହି ଜାହାଜର ନାମ ଗୋଆର ଏକ ପୁରୁଣା ସହର ମର୍ମୋଗାଁଓ ନାମରେ ରଖାଯାଇଛି। ଏହି ବିଧ୍ୱଂସକାରୀ ଜାହାଜକୁ ପ୍ରୋଜେକ୍ଟ 15B ଅଧୀନରେ ନିର୍ମିତ କରାଯାଇଛି। ଏହା ଭାରତର ଦ୍ୱିତୀୟ ସ୍ୱଦେଶୀ ବିଧ୍ୱଂସକାରୀ ଜାହାଜ। ଏହି ଘାତକ ଜାହାଜ ଆଗାମୀ ବର୍ଷ ମାନେ 2022ରେ ନୌସେନାକୁ ସମର୍ପିତ କରାଯିବ। ଏହି ଜାହାଜରେ ବ୍ରହ୍ମୋସ ଭଳି ବହୁ ସୁପରସୋନିକ୍ ମିସାଇଲ୍ ଖଞ୍ଜା ଯାଇପାରିବ। ଏହି ଜାହାଜରେ ଏମିତି କିଛି ରକେଟ୍ ଖଞ୍ଜାଯାଇଛି, ଯାହାକି ଶତ୍ରୁ ପକ୍ଷର ବୁଡ଼ା ଜାହାଜକୁ ମଧ୍ୟ ଆଖି ପିଛୁଳାକେ ଧ୍ୱଂସ କରିପାରିବ। ଏହି ଜାହାଜର ଏମିତି ସମୟରେ ପରୀକ୍ଷଣ କରାଯାଉଛି, ଯେତେବେଳେ କି ଚୀନ ସମୁଦ୍ରରେ ନିଜର ଗତିବିଧି ବଢ଼େଇବାରେ ଲାଗିଛି। ଚୀନ ହିନ୍ଦ ମହାସାଗରରେ ନିକଟ ଅତୀତରେ ନିଜର ଗତିବିଧି ବଢ଼େଇ ଦେଇଥିଲା। ଏହାଛଡ଼ା ଚୀନ ଏବଂ ପାକିସ୍ତାନର ଜାହାଜକୁ ମଧ୍ୟ ଆରବ ସାଗରରେ ଦେଖାଯାଇଥିଲା, ଯାହାକି ଭାରତ ପାଇଁ ଚିନ୍ତାର କାରଣ ହୋଇଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଭାରତ ବି ନିଜର ସାମୁଦ୍ରିକ ବଳ ବଢ଼େଇବାରେ ଲାଗିଛି। ପ୍ରୋଜେକ୍ଟ 15B ଏହା କ'ଣ? ପ୍ରୋଜେକ୍ଟ 15B ଅନୁସାରେ ମର୍ମୋଗାଁକୁ ତିଆରି କରାଯାଇଛି। ତେବେ ଏହି ପ୍ରୋଜେକ୍ଟ 15B ପ୍ରକୃତରେ କ'ଣ? ସମୁଦ୍ର ସୀମାର ରକ୍ଷା, ସମୁଦ୍ର ରାସ୍ତାରେ ଆସିବାକୁ ଥିବା ବିପଦ, ଏହି ସବୁର ମୁକାବିଲା କରିବା ପାଇଁ ସରକାର ପ୍ରୋଜେକ୍ଟ ବି ତିଆରି କରିଛନ୍ତି। ଏହି ପ୍ରକଳ୍ପ ଅନୁସାରେ ସ୍ୱଦେଶୀ ଜ୍ଞାନକୌଶଳରେ ମୁମ୍ବାଇର ମଜଗାଁଓ ଡକ୍ସିପ୍ ୟାର୍ଡ ଲିମିଟେଡ୍ ଦ୍ୱାରା ଚାରୋଟି ବିଧ୍ୱଂସକାରୀ ଜାହାଜର ନିର୍ମାଣ ହେବ। ଏହି ପ୍ରକଳ୍ପରେ 2022ରୁ 2024 ମଧ୍ୟରେ ଏହି ସବୁ ଜାହାଜର ନିର୍ମାଣ କାର୍ଯ୍ୟକୁ ଶେଷ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଦେଶର ଚାରୋଟି ବଡ଼ ବଡ଼ ସହରର ନାମ ଅନୁସାରେ ଏହି ଚାରୋଟି ଜାହାଜର ନାମକରଣ ହେବ।